ଆ ହା ହା। ଶୁଣ ଶୁଣ ବିଜ୍ଞ ଜନ, ଦେଇ କରି ମନ କର୍ଣ୍ଣ, ସୁନ୍ଦର ସଭାରେ ଯାହା କଲ ବୟାନ। ଶୁଣ ଶୁଣ ଦେଇଣ ମତି, ଶୁଣ ଶୁଣ
ଦେଇ ନମତି।
ସୁନ୍ଦର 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 ଭାରତୀ। ସୁନ୍ଦର ଏ ରାମାୟଣ ପଦେ ଦେବୀ ମୁଁ କହିଣ, ମନ କି ପାଇବ ଆଜ ମୋର ନାତୁଣୀ। ଶୁଣ ଶୁଣ ଏହା କାହାଣୀ।
ଶୁଣ ଶୁଣ ଏହା କାହାଣୀ।
ସୁନ୍ଦର ରାମାୟଣ ଯେ ଅମୃତ ବାଣୀ। ଏଣୁ ମୃଗସେନ ବୋଲି ପୁଣି ଗୋଟିଏ ରାଜନ
ଆହା।
ନୀତି ନୀତି ବ୍ରାହ୍ମଣକୁ ଦିଏ ଗାଈ ଦାନ। ଦାମୋଦର ପଣ୍ଡା ପୁଣି ଗାଈକି ଯେ ନେଉଛି, ନିଜ ଗୁହାଳେ ପୁଣି ଯେ ଗାଈକି ବାନ୍ଧିଛି।
ହା ହା।
ଦୈବୀର ଲେଖା କିଏ କରିବ ଆନ, ଗୁହାଳରୁ ଗାଈ ପଖା ଦେଲା ଛିଣ୍ଡାଇଣ। ରାଜାର ଗୋଷ୍ଠରେ ଗାଈ ଗଲା ଯେ ମିଶି,
ହା ହା ହା।
ସେ ଗାଈକି ଆଉ ଥରେ ରାଜା ଦାନ ଦେଲେ କିଛି। ଆଗେ ନେଇଥିଲେ ଦାମୋଦର ଯେ ବ୍ରାହ୍ମଣ,
ଆଚ୍ଛା।
ଦ୍ୱିତୀୟରେ ଶ୍ରୀକାନ୍ତ ପଣ୍ଡା କରିଲେ ଦାନ। ପ୍ରଥମରେ ଦେଇଥିଲେ ଦାମୋଦର ବ୍ରାହ୍ମଣକୁ, ଦ୍ୱିତୀୟରେ ଶ୍ରୀକାନ୍ତ ପଣ୍ଡା ଦାନ ମାଗୁଛନ୍ତି, ତାକୁ ମୃଗସେନ ରାଜା ଦାନ କଲେ। ଏଣୁ ଶ୍ରୀକାନ୍ତ ପଣ୍ଡା ଗାଈକି ଧରିଣ
ଆହା।
ଧୀରେ ଧୀରେ ପୁଣି କରନ୍ତି ଗମନ। ବାଟରେ ଦେଖିଲେ ଦାମୋଦର ପଣ୍ଡା, ମୋ ଗାଈଟାକୁ ଧରି ଆସୁଅଛୁ ଏକା, ଏ ଗାଈଟା ମୋର ଗୁହାଳରେ ଥିଲା, ଏ ଗାଈଟାକୁ ଆଜି ନେବି ଯେ ପରା। ସିଏ କହିଲା, ଏବେ ରାଜା ଦେଲେ ମୁଁ ଧରିକି ଯାଉଛି, ତୁ କେଣ ନେବି ବୋଲୁଛୁ? ମତେ ମିଳିବାରୁ ଦାନ ତୋର ଦେହ ନ ସହୁଛି। ତେଣୁ ଜଣେ ଦେଲା, ରଜା ତ ଦେଲା, ମୁଇଁ ଯେ ନେଉଛି, ତୋର କାହିଁକି ରେ ଶୁଳେଇ ହେଉଛି? ଏହିପରି କହିଲେ ଦାମୋଦର ପଣ୍ଡା।
ଆଚ୍ଛା।
ଏ କଥାରେ କି ମନ ପାଇବ ହେ ବାବା?
ଏଣୁ ଧନ୍ୟ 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 ହେ ଗାୟକ ରତନ, ଯୋ ପଚାରିବାର ପୁଣି ସୁନ୍ଦର ପ୍ରଶ୍ନ, ଯାହା କହିଗଲ ମୋ ପାଇଗଲା ମନ, ମାତ୍ର ମାର୍କ ମିଳୁଛି ହେ 100ରୁ 0।
ରୁହ ବାପ, ରୁହ ବାପ। ଧନ୍ୟ ଧନ୍ୟ ବୋଲିକିରି ମତେ ନଳ ମାରିକିରି ଉପରକୁ ଟେକିଦେଲା। ମୁଁ ଭାବିଲି ଧନ୍ୟବାଦ ତ ଦେଲାଣି, କୁଆଡେ ହେଇଗଲା ବୋଲିକିରି। ଆଉ ଥରେ କହିଲା କଣ?
ମାର୍କ ମିଳୁଛି 100ରୁ 0। ଏଣୁ ଯାହା କହିଗଲ ସୁନ୍ଦର ବାଣୀ, ସୁନ୍ଦର ବାଣୀ, ଏହି ବିଷୟରେ ମନ ହେ ମୋର ନ ପାଏ ଜାଣି।
ଏଣୁ ଶୁଣ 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 ନା ତୁଣି, ଶୁଣ ନା ତୁଣି, ପିଲା କାଢି ଦେବ ମାଠିଏ ପାଣି। ଏହି କଥାରେ ଦେବ ନ ପାଇବ ମତି। ଦିନେ ଭିକାରୀ ରୂପରେ ପୁଣି ଗଲେ ପଶୁପତି, ମହାଲକ୍ଷ୍ମୀ ଠାରେ ପୁଣି ହୋଇଲେ ହାଜର।
ଠିକ।
ମା କମଳା ଦାନ ଯେ କରିଲେ ଅପାର,
ଠିକ।
ଆଚ୍ଛା।
ଦେଲା ବେଳେ ନାସ୍ତି କରନ୍ତି ଯେ ସୂର୍ଯ୍ୟ ଦେବତା।
ଆହା।
ଭିକାରୀ ରୂପରେ ଆସନ୍ତି ଈଶ୍ୱର ଏକା, ନଦିଅ ନଦିଅ ଗୋଆଦି ମାତ, ଈଶ୍ୱର ଦେବତା ହୋଇଲେ କୋପଚିତ। ଆରେ ଜଣେ ନେଉଛି ଜଣେ ନେଉଛି, ଉପରରୁ ସୂର୍ଯ୍ୟରେ ଆଇଛୁ କାହିଁକି? ମନା କରିବାକୁ ତୁ କିଏ? ତେଣୁ ସେ ରାଗ ଥିଲା ତ୍ରିଶୂଳ ସୂର୍ଯ୍ୟକୁ ମାରିଲେ ଶଙ୍କର। ଏହି କଥାରେ କି ମନ ମାନିବ ତୁମର?
ଏଇଟା ହେଲେ ଷଣ୍ଢ ମାର୍କା ହେଇଗଲା। ଷଣ୍ଢ ମାର୍କା ଏଇଟା।
ହେଲା ତଳ ତୁଟ ଯାଉନି।
ଗାଈ ମାର୍କା କଲେ ହବ। ଏଣୁ ଯାହା କହିଗଲ ମୋର ନ ପାଉଛି ମନ, ଆଉ କେଉଁ ପରି ଥିଲେ ଦେବ ବୁଝାଇନା।
ମନ କର୍ଣ୍ଣ ଦେଇ ଶୁଣ ଆରେ ବାପ ଧନ, ବିଷ୍ଣୁ କେଶରୀ ପୁରାଣ ଦେବୀ ମୁଁ କହି। ଏଣୁ ମନ କର୍ଣ୍ଣ ଦେଇ ଶୁଣ, ଇଏ ତ ପଚାରିବା କଥା, ଇଏ ଲାଞ୍ଜୁଟା ହାତରେ ପଡ଼ିଗଲା ଏକା।
ଠିକ।
ଏଣୁ ମନ କର୍ଣ୍ଣ ଦେଇ ଶୁଣ ଶୁଣ ନାତୁଣୀ, ବୁଝାଇ କହିଦେବା ଏ ଅପୂର୍ବ କାହାଣୀ। ଏଣୁ ବ୍ରହ୍ମାଙ୍କର ପୁଅ ଯାର ନାମ ମରିଚି, ମରିଚି ଠାରୁ ଜନ୍ମ ହୋଇଲେ କଶ୍ୟପ ଋଷି। ଏଣୁ କଶ୍ୟପଙ୍କ ନନ୍ଦନ ହିରଣ୍ୟ ପୁଣି ହିରଣ୍ୟାକ୍ଷ।
ହଉ।
ବହୁତ ଦେବତା ହୋଇଛନ୍ତି ଜାତ। ଏଣୁ ହିରଣ୍ୟର ନନ୍ଦନ ନାମ ପ୍ରହ୍ଲାଦ।
ଆଚ୍ଛା।
ପ୍ରହ୍ଲାଦର ନନ୍ଦନ ବୈଲୋଚନ ବାଧ୍ୟ।
ଏଣୁ ବୈଲୋଚନ ନନ୍ଦନ ବଳି ରାଜନ ବଳିଙ୍ଗ ନନ୍ଦନ ହେବା ହେଲେ ଜାଣ।
ଏଣୁ ମନ କର୍ଣ୍ଣ ଦେଇ ଶୁଣ ମସୁଦି ଜନ, ବଳିକି ମାରିଥିଲେ ପୁଣି ଦେବତା ଗଣ, ବଞ୍ଚାଇ ଦେଲେ ପୁଣି ଗୁରୁ ଶୁକ୍ର ଆସି। ସେ ରାଗରେ ବଳି ରାଜା ପୁଣି ଯଜ୍ଞ କରୁଛି। କାହିଁକି ମାରିଥିବାରୁ ରାଗରେ ଦେବତାଙ୍କୁ ପୁଣି ହେ କରିବ ଆହୁତି। ତେଣୁକରି ଏପରି ଯଜ୍ଞ କରୁଅଛି ବଳି ଯେ ନୃପତି। ଇଏ ଯୋଉ 33 କୋଟି ଦେବତାକୁ ବାମନ ମୂର୍ତ୍ତି ହରି ସତ୍ୟ କଲେ ମାଗିବି ଦାନ ହେ ଦଣ୍ଡଧାରୀ। ଦେବୀ ବୋଲି ବଳି ରାଜା ଯେ କହିଛନ୍ତି, ଶୁକ୍ର ଆସି ବୁଡ଼ି ମିଳିଲେ ଝଟତି, ନଦିଅ ନଦିଅ ଆରେ ବଳି ରାଜନ, ମୁଁ ତୋହର ଗୁରୁ କରୁଛି ବାରଣ। ବ୍ରାହ୍ମଣ ରୂପରେ ଆସିଛନ୍ତି ହରି, ଦେଲେ ସର୍ବସ୍ୱ ହରଣରେ କରିବେ ତୋହରି। ବଳି କହୁଅଛି ଶୁଣ ହେ ଗୁରୁଦେବ, ନାରାୟଣ ଯେବେ ତଳ ହସ୍ତରେ ମାଗି ନେବେ ସର୍ବ। ଦେବୀ ବୋଲି ତାହାଙ୍କୁ ମୁଁ ଦେଇଛି କଥା, ନଦେଲେ ନର୍କରେ ପୁଣି ଯେ ପଡ଼ିବି ଏକା। ଗୁରୁର କଥାକୁ ନ ମାନିଲା ଯେ ଶିଷ୍ୟ, ଶୁକ୍ରର କଥାକୁ ନ ଶୁଣିଲେ ଇଏ ବଳି ରାଜନ। ଶୁକ୍ର ମନରେ ଭାବିଲେ ରହିଣ, ମାଛି ରୂପକୁ ହୋଇଲେ ଗୁରୁ ଶୁକ୍ର। ମନ ମଧ୍ୟରେ ଭାବଛନ୍ତି ଦେଖ। ଭଗବାନ ବାମନ କହିଲେ ସତ୍ୟ କରିବୁ,
ହ୍ୟାଲୋ ହ୍ୟାଲୋ,
ଶଙ୍ଖରେ ଜଳ ଟେକିକିରି ମୋର ହସ୍ତରେ ଢାଳିଲେ ମୁଁ ମାଗିବି। ତେଣୁ ଶଙ୍ଖ ଧରିଲେ ଯେ ବଳି ରାଜନ, ତା ମଧ୍ୟରେ ତୁଳସୀ ଦଳକୁ ଦେଲେ ଯେ ରକ୍ଷଣ। ତଳ ହାତ କରି ରହିଅଛନ୍ତି ଯେ ହରି, ଜଳ ତୁଳସୀ ପଡ଼ିଲେ ସତ୍ୟ ହୋଇବ ତାଙ୍କରି। ମାଛି ରୂପରେ ରହି ଗଲେ ଶୁକ୍ର ଗୁରୁ, ଟୋପାଟି ହେଲେ ପାଣି ନ ପଡ଼ିଲା ତଳରେ ହେତହୁ। ଅନ୍ତର୍ଯାମୀ ନାଥ ପୁଣି ଜାଣିଲେ ଅନ୍ତରେ, କୁଶଟିଏ ପୁଣି ଧରିଦେଲେ କରେ, ଶଙ୍ଖ ଭିତରେ ମାରିଲେ କୁଶକୁ।
ଆହା।
ଶୁକ୍ରଙ୍କର ଚକ୍ଷୁ ଫୁଟି ଗଲା ଯେ ଦେଖୁ ଦେଖୁ। ଇଏ ଯେ ଶଙ୍ଖ ଭିତରେ ଶୁକ୍ର ମାଛି ରୂପରେ ଥିଲେ, ଭଗବାନ ବାମନ ମୂର୍ତ୍ତି ଯେତେବେଳେ କୁଶଟି ମାରିଛନ୍ତି, ଆଖି ଫୁଟିବାରୁ ଶୁକ୍ର ତର ତର ହୋଇ ବସଝରେ ପୁଣି ପଡ଼ିଗଲା ଯେ ବିଚାରୀ। ତେଣୁ ନମ ନାରାୟଣ ବୋଲି ପ୍ରଭୁଙ୍କୁ କରିଲେ ଯେ ଧ୍ୟାନ, କେଡ଼େ ଅନୀତି କରିଲ ଆହେ ନାରାୟଣ। ଅନ୍ତର୍ଯାମୀ ନାଥ ବୋଲି ଡାକନ୍ତି ଆପଣଙ୍କ ନାମ, ମୋହର ନୟନ ଫୁଟାଇ ଦେଲ ପରମ ବ୍ରହ୍ମ। ସେଦିନ ଅଳପ ହସିଲେ ନରହରି, ଅନୀତି କରୁଅଛ ଗୁରୁ ହେ ବିଚାରୀ। ତୁମେ ସବୁ ଅସୁରଙ୍କର ଗୁରୁ ହେଲ, କିନ୍ତୁ ଉତ୍ତମ ମାର୍ଗ କୌଣସି ଶିଷ୍ୟକୁ ବତେଇଲନି। ଆରେ ଜଣେ ଦେଉଅଛି, ବଳି ଦେଉଅଛି, ମୁହିଁ ଯେ ନେଉଛି, ବଳି ଦେଉଅଛି ପୁଣି ବାମନ ନେଉଛି। ଆଇ କିଏ ଶୁକ୍ର ତମର କାହିଁକି ସୁଳେଇ ହେଉଛି? ଜଣେ ଦେଉଛି, ଜଣେ ଯେ ନେଉଛି, ତୁମର ମନ କି କାହିଁକି ସୁଳେଇ ହେଉଛି? ମାତ୍ର ଫୁଟିଗଲା ଯେବେ ତୁମ୍ଭର ନୟନ, କଣା ହୋଇ ରହିବ ତୁମର ଚକ୍ଷୁ ଜାଣ। ଆଜିଠାରୁ କଣା ବୋଲି ତୁମର ନାମ, ଯୁଗେ ଯୁଗେ କଥା ଥିବ ଯେ କାରଣ। ଜଣେ ଦେଉଛି, ଜଣେ ଯେ ନେଉଛି।
ଆଚ୍ଛା।
ବଳି ଦେଉଛନ୍ତି ବାମନ ନିଅନ୍ତି, ମନା କରିଦେବେ ପୁଣି ଶୁକ୍ର ଝଟତି।
ଆହା।
ତିନି ପଦ ଦାନ କରିବେ ବଳି ରାଜନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଦେବେ ଯେ ଚାପିଣ। ଆଉ ପାଇବ କି ତବ ମନରେ ବାପ ଧନ, ଆଜ ପାଇଲା କି ତବ ମନ।
ଆଚ୍ଛା।